ଚମ୍ପୁଆ ବନ ବିଭାଗକୁ ମିଳିଛି ବଡ଼ ସଫଳତା, ଯାହାକି କେନ୍ଦୁଝର ବନଖଣ୍ଡ ଅଧୀନ ଚମ୍ପୁଆ ବନାଞ୍ଚଳ ଯୋଡ଼ା ସେକ୍ସନ ଅନ୍ତର୍ଗତ ଜୁରୁଡ଼ି ବିଟ୍ ଫୋଳବେଡ଼ା ଗ୍ରାମ୍ୟ ଜଙ୍ଗଲରୁ ଲୁହାପଥର ଚୋରା ଚାଲାଣ ବେଳେ ବନ ବିଭାଗର ଚଢ଼ାଉ। ଏହି ଚଢ଼ାଉରେ ଆଇରନ୍ ବୋଝେଇ 14 ଚକିଆ ଟ୍ରକ୍ ସହ ଏକ ପଲସର ବାଇକ୍କୁ ଜବତ କରିଛି ବନ ବିଭାଗ। ଗତ ବିଳମ୍ବିତ ରାତି ପ୍ରାୟ 2ଟା ସମୟରେ CG 15 DD 9862 number 14 ଚକିଆ ଟ୍ରକ୍ରେ ଲୁହାପଥର ଲୋଡ଼ିଂ ହେଉଥିବା ଖବର ପାଇଥିଲା ବନ ବିଭାଗ। ସୂଚନା ଆଧାରରେ କେନ୍ଦୁଝର ବନଖଣ୍ଡ ଅଧିକାରୀ ଶ୍ରୀ ଧରମବୀର ଧନରାଜ ହନୁମନ୍ତଙ୍କ ନିର୍ଦ୍ଦେଶ କ୍ରମେ ଚମ୍ପୁଆ ବନାଞ୍ଚଳ ଅଧିକାରୀ ସଞ୍ଜୀବ କୁମାର ରାଉତଙ୍କ ନେତୃତ୍ୱରେ ଯୋଡ଼ା ବନପାଳ ଅନିରୁଦ୍ଧ ପଣ୍ଡା, ଚମ୍ପୁଆ ବନପାଳ ପିଅନ ନାୟକ, ବିଲେଇପଦା ବନପାଳ ପ୍ରଦୀପ କୁମାର ବେହେରା, ବନରକ୍ଷୀ ନୀଲମ ମହାନ୍ତଙ୍କ ସହିତ ବନ ବିଭାଗର ଏକ ସ୍କ୍ୱାଡ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଚଢ଼ାଉ କରିଥିଲା। ଏହି ଚଢ଼ାଉ ସମୟରେ ଅନ୍ଧାରର ସୁଯୋଗ ନେଇ ଖଣିଜ ମାଫିଆଙ୍କ ସହ ସମ୍ପୃକ୍ତ ଟ୍ରକ୍ ଡ୍ରାଇଭର ଓ ପଲସର ଡ୍ରାଇଭର ସେଠାରୁ ଫେରାର ହୋଇଯାଇଥିବା ବେଳେ ଟ୍ରକ୍ ସହିତ ଏକ କଳା ରଙ୍ଗର ପଲସର ନମ୍ବର OD 09 H 3520କୁ ଜବତ କରିଛି ବନ ବିଭାଗ। ମାଫିଆମାନେ ବିଭିନ୍ନ ସ୍ଥାନରୁ ଚୋରା ସାଇଜ୍ ଲୁହାପଥର ଆଣି କିଛି ଶ୍ରମିକ ଶ୍ରେଣୀର ଲୋକଙ୍କ ଦ୍ୱାରା ଏହି ଗ୍ରାମ୍ୟ ଜଙ୍ଗଲରେ ଗଚ୍ଛିତ କରି ରଖିବା ପରେ ଚୋରା ଚାଲାଣ କରୁଥିବା ବନ ବିଭାଗ ପକ୍ଷରୁ ଚମ୍ପୁଆ ବନାଞ୍ଚଳ ଅଧିକାରୀ ଶ୍ରୀ ରାଉତ ସୂଚନା ଦେଇଛନ୍ତି। କେନ୍ଦୁଝର ଯୋଡ଼ାରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।